ଭୁବନ ଆଦର୍ଶ ବିଦ୍ୟାଳୟରୁ କାମ ସାରି ଘରକୁ ଫେରୁଥିଲେ। ଆଉ ଅଧରାତିରେ ଅଟୋଟି ଷଣ୍ଢକୁ ପିଟି ଦେଇଛି। ଫଳରେ ଅଟୋରେ ଥିବା ୭ ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଏମିତି କିଛି ଘଟଣା ଘଟିଛି ଭୁବନ ଥାନା ବାଉଁଶକଣ ଛକ ନିକଟରେ। ବିଳମ୍ବିତ ରାତିରେ ଏକ ଅଟୋ ଯୋଗେ ୭ ଜଣ ଯାତ୍ରୀ ଆସୁଥିବା ବେଳେ ଏକ ଷଣ୍ଢ ସହିତ ଧକ୍କା ହୋଇଛି। ଫଳରେ ୭ ଜଣ ଗୁରୁତର ହୋଇଛନ୍ତି। ଯାଜପୁର ସୁକିନ୍ଦା ଥାନା ମଙ୍ଗଳପୁର ଗାଁର ୬ ଜଣ ଭୁବନ ଆଦର୍ଶ ବିଦ୍ୟାଳୟରେ କାମ ସାରି ଏକ ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଏକ ଷଣ୍ଢ ସହିତ ଧକ୍କା ହୋଇଛି। ଫଳରେ ଏଭଳି ଅଘଟଣ ଘଟିଛି। ଆଉ ଦୁର୍ଘଟଣାରେ ଅଟୋ ଚାଳକ ସହିତ ୬ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ପରେ ଖବର ପାଇ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି ଏବଂ ସମସ୍ତ ଗୁରୁତରଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।